ଯାତ୍ରୀଗଣ ଧ୍ୟାନ ଦିଅନ୍ତୁ, ରେଳବାଇ ଆଣିଲା ଖୁସି ଖବର। ଏଣିକି ଟିକେଟ ବୁକ୍ ପରେ ବଦଳାଇ ପାରିବେ ତାରିଖ। ଆପଣ କ'ଣ ଏକ ନିଶ୍ଚିତ ଟ୍ରେନ୍ ଟିକେଟ୍ ବୁକ୍ କରିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ଆପଣଙ୍କର ଯାତ୍ରା ଯୋଜନା ପରିବର୍ତ୍ତନ ହୋଇଛି? ଏପର୍ଯ୍ୟନ୍ତ ଏପରି ପରିସ୍ଥିତିରେ ଆପଣଙ୍କୁ ଟିକେଟ୍ ବାତିଲ କରି ଏକ ନୂଆ ଟିକେଟ୍ ବୁକ୍ କରିବାକୁ ପଡୁଥିଲା, ଯାହା ଫଳରେ ଭାରି ବାତିଲ ଶୁଳ୍କ ଏବଂ ବଜେଟ୍ ଖରାପ ହୋଇଥିଲା। ରେଳବାଇର ଏହି ବଡ଼ ଅସୁବିଧାର କିନ୍ତୁ ବର୍ତ୍ତମାନ ଅନ୍ତ ଘଟିବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଆସନ୍ତା ବର୍ଷ ଜାନୁଆରୀରୁ ନିଶ୍ଚିତ ଟ୍ରେନ୍ ଟିକେଟ୍ କୌଣସି ଅତିରିକ୍ତ ଶୁଳ୍କ ବିନା ଅନଲାଇନରେ ପୁନଃ ନିର୍ଦ୍ଧାରିତ ହୋଇପାରିବ। ଏହି ଅଦ୍ଭୁତପୂର୍ବ ସୁବିଧା ଲକ୍ଷ ଲକ୍ଷ ରେଳଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେବ। ଯାତ୍ରା ଯୋଜନାରେ ଅନେକ ସମୟରେ ଅବାଞ୍ଛିତ ପରିବର୍ତ୍ତନ ଯୋଗୁଁ ଯାତ୍ରୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏ ବାବଦରେ ଯାତ୍ରୀ ଆର୍ଥିକ କ୍ଷତି ସହିଥାନ୍ତି। ତେବେ ଭାରତୀୟ ରେଳବାଇ ଆଣିଥିବା ନୂଆ ନିୟମରେ ଟିକେଟ୍ ବୁକ୍ କରିଥିବା ଯାତ୍ରୀ ଯାତ୍ରା ତାରିଖ ବଦଳାଇବା ପାଇଁ ସୁଯୋଗ ପାଇବେ। ଏହା ସହଜ ହେବା ସହ ଯାତ୍ରୀ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ ନାହିଁ। ଆସନ୍ତା ଜାନୁଆରୀରୁ ଏହି ନିୟମ କାର୍ଯ୍ୟକାରୀ ହେବାକୁ ଯାଉଛି ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ବର୍ତ୍ତମାନ ଯଦି ଜଣେ ଯାତ୍ରୀ ତାଙ୍କର ଯାତ୍ରା ତାରିଖ ପରିବର୍ତ୍ତନ କରିବାକୁ ଚାହାନ୍ତି, ତେବେ ତାଙ୍କୁ ପ୍ରଥମେ ଟିକେଟ୍ ବାତିଲ କରିବାକୁ ପଡ଼ିବ ଏବଂ ତାପରେ ଏକ ନୂଆ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଏହି ପ୍ରକ୍ରିୟାରେ ବାତିଲ ଯାତ୍ରା ତାରିଖର ଯେତେ ନିକଟତର ହେବ, ସେତେ ଅଧିକ ଟଙ୍କା କଟାଯିବ। ରେଳମନ୍ତ୍ରୀ ଏହି ପୁରୁଣା ବ୍ୟବସ୍ଥାକୁ ଅନଫେୟାର ଏବଂ ଯାତ୍ରୀଙ୍କ ସ୍ୱାର୍ଥରେ ନୁହେଁ ବୋଲି କହିଛନ୍ତି। 2026 ଜାନୁଆରୀରୁ ଲାଗୁ ହେବାକୁ ଥିବା ଏହି ନୂଆ ନିୟମ ଅନୁଯାୟୀ ଆପଣଙ୍କୁ ଆଉ ଆପଣଙ୍କର ଟିକେଟ୍ ବାତିଲ କରିବାକୁ ଏବଂ ବାତିଲ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଆପଣଙ୍କର ନିଶ୍ଚିତ ଟିକେଟର ଯାତ୍ରା ତାରିଖ ଅନଲାଇନରେ ପରିବର୍ତ୍ତନ କରିପାରିବେ। ଏହା ଆପଣଙ୍କ ସମୟ ଏବଂ ଟଙ୍କା ସଞ୍ଚୟ କରିବ। ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ନୂଆ ନୀତି ଅନୁଯାୟୀ ନିଶ୍ଚିତ ଟିକେଟ୍ ପାଇବାରେ କୌଣସି ଗ୍ୟାରେଣ୍ଟି ରହିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବେ ସିଟ୍ ଉପଲବ୍ଧତା ଉପରେ ନିର୍ଭର କରିବ। ଏକ ରିପୋର୍ଟ ଅନୁଯାୟୀ ଯଦି ନୂଆ ତାରିଖରେ ଭଡ଼ା ଅଧିକ ହୁଏ, ତେବେ ଯାତ୍ରୀମାନଙ୍କୁ ପାର୍ଥକ୍ୟ ଦେଖିବାକୁ ପଡ଼ିପାରେ। Bureau report, ONT news.